10th କ୍ଲାସର ତ୍ରିକୋଣମିତି ଆମେ ଯୋଉ କରୁଥିଲେ ତାର ଅନୁଶୀଳନୀ 4B, 4B ର 10 ନମ୍ବର କ୍ୱେଶ୍ଚିନ୍ ଆଜି କରିବା। I double I ଅଛି, ତ ଏଟାକୁ ବୁଝି ନେବା। ଏଟା ଆମର ଡାଇରେକ୍ଟ ଫର୍ମୁଲା ଅଛି ପିଲାମାନେ, ଡାଇରେକ୍ଟ ଫର୍ମୁଲା ଅଛି। ତ ସେଇଟା କେମିତି ଆମର ଏଇଥିରୁ ଏଇଟା ଇକ୍ୱାଲ ଟୁ ଏଇଟା କେମିତି ଆମେ ପାଉଛେ, ସେଇଟାକୁ ଆମେ ଡେସ୍କ୍ରାଇବ କରିକି ଦେଖିବା। ଚାଲ ଗୋଟି ଗୋଟି କରିବା। ତା ପୂର୍ବରୁ ମୁଁ କହୁଛି ପିଲାମାନେ, ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଜଲ୍ଦି ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର। ଚାଲ ଦେଖିବା 10 ନମ୍ବରର କଣ ଦେଇଛି। I beet କହୁଛି ଦର୍ଶାଅ ଯେ sin a plus b into a minus b equal to sin square a minus sin square b। ଦେଖ, ଆମେ ଏଟାକୁ ବୁଝିବା ପୂର୍ବରୁ ଆମେ ଫାଷ୍ଟ ଏଟାକୁ କେମିତି କରିବା। ଏଠି କହୁଛି ଦର୍ଶାଅ ଯେ, ମାନେ ଆମେ ଆକୁ ପ୍ରମାଣ କରି କରିବା ଯେ ଏତିକି ଇକ୍ୱାଲ ଟୁ ଏତିକି ହବ। ତାହେଲେ ଆମେ ଜାଣିଛେ ନର୍ମାଲି a plus b ର a plus b into a minus b, ତାହେଲେ କେତେ ହଉଛି? A square minus b square। ତ ଏଇଟା ଏଇଭଳି ବି ଟିକେ ଦେଖାଯାଉଛି। ଦେଖ, a plus b a minus b equal to sin square a minus sin square b ହେଲା। ତ ଆମେ ବୁଝିବା ଏବେ ଏଇଟାକୁ ଆମେ କରିବା। ଦେଖ, ଆମେ ବାମ ପାର୍ଶ୍ୱ ନେବା ଫାଷ୍ଟ। ବାମ ପାର୍ଶ୍ୱ କଣ ଦେଇଛି? Sin a plus b into sin a minus b। ତାହେଲେ sin a plus b ର ଫର୍ମୁଲାଟା ଆମେ ପକେଇବା ହେଲା। କଣ ନା sin a into, ମୁଁ ଏଟା ଲେଖିଦଉଛି, ଏତିକି ହେଲା sin a into cos b plus cos a into sin b। ତ ଏଇଟା ମଝିରେ କଣ ମଲ୍ଟିପ୍ଲିକେସନ ବିନ୍ଦୁ ଅଛି, ମାନେ କଣ ଏଟା ଗୁଣନ। ତ ଗୁଣନ ମାନେ ଏଟା ଆମେ ବ୍ରାକେଟରେ ରଖିଦେଲେ। ତାପରେ ସେମିତି sin a minus b ର ଫର୍ମୁଲାଟାକୁ ଆମେ ଏଠି ଲେଖିବା। ତ ଏଟା ବି sin a minus b ଲେଖିଦେଲେ, ଏଟା sin a plus b ଲେଖିଦେଲେ। ତାପରେ କଣ କରିବା? ଦେଖ, ଏଇଟା ଆମର କଣ ଟୋଟାଲ ହଉଛି କଣ, ଟୋଟାଲଟାକୁ ଯଦି ମୁଁ a ନେବି, ଏଟାକୁ ଆମେ b ନେବା, ତାହେଲେ ଏଇଟା କଣ sin a into cos b ଟା କଣ ହେଇଗଲା a, ଏଟା ହେଲା କଣ b। ତାମାନେ ଆମେ କଣ ଜାଣିଛେ? A plus b into a minus b equal to କଣ a square minus b square ହେଲା। ତ ଏମିତି ବି ଡାଇରେକ୍ଟ କରିପାରିବା, ସେଟାକୁ ଆମେ ଡାଇରେକ୍ଟ ଲେଖିପାରିବା। ତାମାନେ ଏ ଜାଗାରେ କେତେ ଅଛି? Sin a into cos b, ଏଟାର ସ୍କୋୟାର ମାଇନସ୍ b କିଏ ଅଛି? Cos a into sin b ବା ଏଠି cos a into sin b, sin b ର ସ୍କୋୟାର ହେଲା। ତାପରେ କଣ ହଉଛି ଦେଖ, ଆମେ ଜାଣୁଛେ ଯେକୌଣସିର ସ୍କୋୟାର, ତାମାନେ ଏଠି କଣ ଇଣ୍ଟୁ ହେଇକି ଅଛି, ତାମାନେ ଏଇଟା କଣ sin ର ବି ସ୍କୋୟାର cos ର ବି ସ୍କୋୟାର ହେଲା, ମାଇନସ୍ ଏଇଟା ବି ସେମିତି cos a ର ବି ସ୍କୋୟାର। ଆମର sin cos ଏ ଯୋଉ ଟ୍ରିଗୋନୋମେଟ୍ରିକ ଫର୍ମୁଲାରେ ଆମର ଆଗ sin ଯୋଉ ଥାଏ, ଆମର cos ହେଲା, sin ହେଲା, tan, cot, ଏଇଟାର ସ୍କୋୟାର ଲେଖାଯାଏ ହେଲା। ତାପରେ ଆମର ଭେରିଏବଲ a b ଯାହା ବି ନୂଆ ହେଇଛି ତାପରେ ଲେଖାଯାଏ ହେଲା। ଆଗ ସ୍କୋୟାର ଲେଖା ହବ, ତାପରେ ଭେରିଏବଲ ଗୁଡ଼ିକ ଲେଖାଯାଏ। ତାପରେ cos square a into sin square b। ତ ଏଇଟାରେ ଆମେ କଣ କରିବା ଦେଖ, ଆମର ଏଇ ଫର୍ମକୁ ଆସିଛି କି? ଆସିନି। ତାହେଲେ ଏଠି କଣ sin square a ରହିବ, ଏଠି ରହିବ sin square b ରହିବ, ତାମାନେ ଏଇଟା ରହିବ ଆଉ ଏଇଟା ରହିବ, ଏଇ ଦିଟା ରହିବନି। ତାହେଲେ ଆକୁ କଣ କରିବା ଆମେ ଦେଖ, ତାହେଲେ ଆମେ ଏଇଟା ରହିବ ମାନେ କଣ ଏଇଟାକୁ ରଖିବା, sin square a ରହିଲା। ତାପରେ ଆମେ କଣ କରିବା, ଏଇ cos b କୁ ଏଇଟାକୁ ଆମେ କଣ ଲେଖିପାରିବା ଦେଖ, ଏଇଟା ଆମର ଫର୍ମୁଲା ଅଛି cos square b ଯେ ବା cos square theta ଯେ 1 minus sin square theta। ସେମିତି sin square theta କେତେ ହବ ନା 1 minus cos square theta ହେଲା। ତ ଏଇ ଯୋଉ ଦିଟା ଫର୍ମୁଲା ଆମେ ଏଇଠି ପୁଟ୍ କରିବା। କଣ ପୁଟ୍ କରିବା? ଏଠି cos b ଜାଗାରେ ବା cos square b ଜାଗାରେ 1 minus sin square theta ଲେଖିବା, 1 minus sin square b। ସେମିତି ଏଠି କଣ ଏଟା sin square b ଟା ରହିବ, ଆମର ଆନ୍ସର ଦେଇଛି ରହିବ। ତାହେଲେ cos square a କୁ ଆମେ କଣ ଲେଖିପାରିବା ନା 1 minus sin square a। ତାପରେ ଏଠି sin square b ଅଛି ରହିଲା। ତାପରେ ଏଠି କଣ ହବ ଦେଖ, ଏଠି କଣ କରିବା ନା ଆମେ ଏଇଟାକୁ ମଲ୍ଟିପ୍ଲାଇ ହବ, ବଣ୍ଟନ ନିୟମ ଆମେ ଯୋଉ କହୁ ଡିଷ୍ଟ୍ରିବ୍ୟୁଟିଭ ନିୟମ, କଣ କରିବା sin square a ରେ 1 ଗୁଣିଲେ କେତେ ହବ ସେଇ sin square a minus sin square a into sin square b। ତ ଏଇଟା ଆମେ ଖାଲି ଲେଖିଦେବା sin square a into sin square b। ତାପରେ ଏଠି କଣ ହେଲା ମାଇନସ୍ ଅଛି, ଏଟା sin square b ଟା ଏଥିରେ ଏଇଟା ଏଥିରେ ବି ଗୁଣ ହବ, ତାପରେ ଏଟାରେ ବି ଗୁଣ ହବ। ତାହେଲେ ଏଟା କଣ ହବ ମାଇନସ୍ ଚିହ୍ନ ଅଛି, ତାମାନେ ମାଇନସ୍ ଏଟା ବି ପ୍ଲସ୍ ଅଛି ନା, minus into 1 minus 1 minus sin square b into 1 କେତେ ମାଇନସ୍ sin square b। ତାପରେ ଏଟା sin square b ଅଛି, ଚିହ୍ନଟାକୁ ଆଗେ ଗୁଣିବା ହେଲା, ମାଇନସ୍ ଇଣ୍ଟୁ ମାଇନସ୍ କଣ plus sin square b into ଏଟା କଣ sin square a। ତାହେଲେ ଆମେ ଲେଖିବା, ଆଗ ଲେଖିବା sin square a into Sin square b। ପିଲାମାନେ, ଯିଏ ଯଦି ନ ବୁଝିପାରିବ ବା ନ ଜାଣିପାରିବ, ଏଟାକୁ କଣ କରିବ? ଏଟାକୁ ଲେଫ୍ଟକୁ ଲେଖିଦେଲେ ବି ଏଇଟା ହବ, ହେଲା। କେମିତି ଏଠି ମୁଁ ଟିକେ ବତେଇ ଦଉଛି, ଦେଖ। ଏ ମାଇନସ୍ ବି ଏଠି ହଉଛି ସି, ହେଲା। ତ ଆମେ ସେଇଟାକୁ ଠିକ ସେ ଲେଖିଦେଲେ କଣ ହବ? C into a minus b। ତାମାନେ ଏଇଟା କଣ ହବ? C into a minus c into b, ହେଲା। ଏଇଟା ସେଇଟାକୁ ସେ ଏପଟରେ ଲେଖିଦେଇଛି। ଦେଖ, ଏଠି କଣ ହବ? ଦେଖ, ଏଠି କଣ ଅଛି? ମାଇନସ୍ ସେମ୍ ସେମ୍ କଣ ଅଛି? Sin square a sin square b same ନାହିଁ। ଏଠି sin square a into sin square b, ଏଠି ବି sin square a, ଏଠି sin square b। ତାମାନେ ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍। ତ ପ୍ଲସ୍ ମାଇନସ୍ ଏଇ ଟର୍ମଟା ଟୋଟାଲ କଣ ହବ? କ୍ୟାନସଲ ହେଇଯିବ। ତାହେଲେ ରହିବ କଣ ନା sin square a, ହେଲା। ତାପରେ ଏଇଟା, ଏଇ ଦିଟା ହିଁ ରହିବ, ଏଇଟା ଆଉ ଏଇଟା ରହିବ। ତାହେଲେ sin square a minus sin square b। ତ ଏଇଟା ଆମର ଦକ୍ଷିଣ ପାର୍ଶ୍ୱ ହେଲା। ତ ଏଇଟା ଆମର ଆନ୍ସର ପାଇଲେ, ତାମାନେ ଏଇଟା ଆମର ପ୍ରମାଣିତ ହେଲା। ସେମିତି ଡବଲ I ଦେଖିବା। ପିଲାମାନେ, ଭିଡିଓକୁ ବୁଝିପାରୁଛନ୍ତି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ କୋଉଟା ପ୍ରୋବ୍ଲେମ କଣ ବୁଝିପାରୁନାହାନ୍ତି କି କେମିତି କୋଉ ପ୍ରକାର ଭିଡିଓ ଚାହୁଁଛନ୍ତି, ସେଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବା ଟେଲିଗ୍ରାମ ଗ୍ରୁପ ଅଛି, ଟେଲିଗ୍ରାମ ଗ୍ରୁପରେ ବି କମେଣ୍ଟ କରିପାରିବେ ବା ମତାମତ ଦେଇପାରିବେ। ଡବଲ I କଣ ଦେଇଛି ଦେଖ। ଡବଲ ଆଇରେ ବି ସେଇଭଳିଆ ଦେଇଛି, cos a plus b into cos a minus b equal to cos square a minus sin square b। ଦେଖ, ଆମେ ଏଠି କଣ କରିବା? ଦେଖ, ଆମର ଫର୍ମୁଲା sin a plus b ର ଫର୍ମୁଲାରେ କଣ ହୁଏ? Sin cos, cos sin ରୁହେ। ଏଥିରେ କଣ ହୁଏ? Cos ରେ କଣ ହୁଏ? ଗୋଟେ ପଟେ cos ରୁହେ ଆଉ ଗୋଟେ ପଟେ ମାଇନସ୍ ବା ପ୍ଲସ୍ ପରେ sin ରୁହେ। ତେଣୁକରି ଏଟାର ସେଥିପାଇଁ ଆନ୍ସରରେ କଣ ଗୋଟେ ପଟେ cos ଆଉ ଗୋଟେ ପଟେ sin, ହେଲା। ପ୍ଲସ୍ ମାଇନସ୍ ପରେ sin ଅଛି, ହେଲା। ଏଠି କରିବା ଆମେ, ଏଠି ସେମିତି ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱରେ କଣ ଲେଖିବା? ଏଇ ଯୋଉ cos a plus b ତାର ଫର୍ମୁଲାଟା ପକେଇବା। ବାମ ପାର୍ଶ୍ୱରେ ଟୋଟାଲଟାକୁ ମୁଁ ଆଉ ଥରେ ରିପିଟ ଲେଖୁନି, ଏଟାକୁ ଡାଇରେକ୍ଟ cos a plus b ର ଫର୍ମୁଲା ପକଉଛି। ତାହେଲେ cos a plus b ର ଫର୍ମୁଲାଟା ମୁଁ ଲେଖିଦଉଛି। ଦେଖ, ଏଇ ଫର୍ମୁଲାଟାକୁ ମୁଁ ଲେଖିଲି cos a plus b। ଏଠି ପ୍ଲସ୍ ଥିଲେ a plus b ର ଫର୍ମୁଲାଟା କଣ ମାଇନସ୍ ହୁଏ, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ ହୁଏ, ହେଲା। ତ ଏଠି କଣ ହବ? Cos a into cos b minus sin a into sin b। ଏଟା ସେମିତି ସେଇଟା ପ୍ଲସ୍ ଚିହ୍ନ ଖାଲି ଚେଞ୍ଜ ହେଇଛି। ତାହେଲେ ତାପରେ କଣ କରିବା? ଦେଖ, ଏଇଟାକୁ ଯଦି ଆମେ a ଧରିବା, ହେଲା, cos a into cos b କୁ a ଧରିବା, ତାମାନେ ଏଇଟା ହେଲା a। Sin a into sin b କୁ ଆମେ b ନବା, ହେଲା। ଏଇଟା b ନବା। ତାହେଲେ କଣ ହବ? ଏଠି a plus b into a minus b ଅଛି, a ଆଗ ଅଛି a minus b into a plus b। ତାହେଲେ ଆମର ଆର ଆନ୍ସର କେତେ ହବ? A square minus b square। ତ ସେଇଟାକୁ ଆମେ ଲେଖିଦବା। A କିଏ ଅଛି? Cos a into cos b ର ସ୍କୋୟାର ମାଇନସ୍ b ରେ କେଉଁ ଟର୍ମ ଅଛି? ଟୋଟାଲ ଟର୍ମଟାକୁ b ନେଇଛେ, sin a into sin b ର ହୋଲ ସ୍କୋୟାର। ତାହେଲେ ଆମେ ଲେଖିପାରିବା, ଏଟାକୁ କଣ ଲେଖିବା? ଆମେ ଜାଣିଛେ sin cos ଏସବୁ ତ୍ରିକୋଣମିତି ଟର୍ମରେ ଆଗ ସ୍କୋୟାର ଲେଖା ହୁଏ। ତାହେଲେ କଣ ହବ? Cos square a cos square b minus sin square a into sin square b, ହେଲା। ଦେଖ, ଏଇଠି ଆମର ଆନ୍ସର କଣ ଦେଇଛି? ଦିଟା ଯାକ ଫାର୍ଷ୍ଟ ଦେଇଛି cos, ସେକେଣ୍ଡରେ ରହିବ sin। ତାମାନେ କଣ? ତାହେଲେ ଆମର cos ଦେଇଥିବ ଯଦି, ଏଇଥିରୁ ଏଇଟା ପ୍ରମାଣ କରିଦେଇଛି ନା, ତାହେଲେ ଆମର ଫାର୍ଷ୍ଟ cos ଟା ରହିବ, ଏଇଟା ଆମର କନଷ୍ଟାଣ୍ଟ ରହିବ ଏଇ ଫାର୍ଷ୍ଟ ଟର୍ମରେ। ଏଇ ସେକେଣ୍ଡ ଟର୍ମରେ କଣ ରହିବ? ଏଇଟା ରହିବ, sin square b ରହିବ। ତାମାନେ ଏଇଟାକୁ ଆମେ ଚେଞ୍ଜ କରିବା, ଏଇଟାକୁ ଆମେ ଚେଞ୍ଜ କରିବା। କଣ ଚେଞ୍ଜ କରିବା ଦେଖ। ଆମେ ଜାଣିଛେ cos square b, ତାମାନେ cos square theta equal to କେତେ? 1 minus sin square theta। ସେମିତି ଏଠି sin square a ଅଛି, ତାମାନେ sin square theta ବଦଳରେ ଆମେ କଣ ଲେଖିବା? sin square theta ର ଫର୍ମୁଲା କଣ? 1 minus cos square theta। ପିଲାମାନେ, ଫର୍ମୁଲା ଗୁଡ଼ିକ ବି ତମେ ମାନେ ବୁଝିବା ସହିତ ମନେ ରଖ। ତ ପ୍ରୋବ୍ଲେମ କଲାବେଳେ ଏଇଠି ଦେଖ, ଏଠି ଆମର ଗୋଟେ ଫର୍ମୁଲା ଦରକାର ହେଲା ନା ନାଇଁ? ତମେ ସବୁବେଳେ ଫର୍ମୁଲାକୁ ତମେ ବୁଝି ଦେଇଥିବ ଥରେ ଯଦି, ତାକୁ ଡେଲି ରିକଲ୍ କରିବ, ଡେଲି ଆଖି ପକେଇବ, ତମର ସେଟା ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇ ରହିଯିବ, ସବୁ କାଲକୁଲେସନ କଲାବେଳେ ସହଜ ହବ, ହେଲା। ଦେଖ, ଆମେ ସେଟା ଲେଖିବା, cos square ଏଟା ରହିଲା। ତ ଏଠି cos square b ଜାଗାରେ ଆମେ କଣ ଲେଖିବା ନା 1 ମାଇନସ୍ କଣ sin square theta ନା, ତାମାନେ 1 minus sin square b। ସେମିତି କେତେ ହବ ନା ଏଠି ଦେଖ, ଏଇଟା ଆମେ କଣ ଏଇଟା ରହିବ, b ଟର୍ମଟା ରହିବ, ଏ ଟର୍ମଟା ଯୋଉଟା ଅଛି ଏଟାକୁ ଆମେ ଚେଞ୍ଜ କରିବା। ତାମାନେ sin square theta ଯେ କେତେ? 1 minus cos square theta। Sin square a ଜାଗାରେ 1 minus cos square a ଆମେ ଲେଖିବା, ହେଲା, ଇଣ୍ଟୁ sin square b ଆମର ଅଛି, ହେଲା। ତାପରେ କଣ ହବ ଦେଖ, ଏଟାକୁ ଆମେ ମଲ୍ଟିପ୍ଲିକେସନ କରିବା, ହେଲା। ଡିଷ୍ଟ୍ରିବ୍ୟୁଟିଭ ଆମର ବଣ୍ଟନ ନିୟମ ଅନୁସାରେ କରିବା। ତ ଏଇଟାକୁ ଏଇଥିରେ ଗୁଣିବା, ତାପରେ ଏଇଟାକୁ ପୁଣି ଏଇଥିରେ ଗୁଣିବା, ହେଲା। ତାହେଲେ କଣ ହବ?
Cos square A into 1 ରେ ଗୁଣା ହେଲେ କେତେ? ସେଇ cos square A ରହିଲା। ତାପରେ cos square A minus ଚିହ୍ନ କଣ ଅଛି? ମାଇନସ୍ ମଝିରେ ମାଇନସ୍ ଚିହ୍ନ, cos square A into sin square B। ତାପରେ ଏଇଟା ସେମିତି କଣ ହବ? ମାଇନସ୍ ଏଠି 1 ଅଛି, ଏଠି sin square B ଗୁଣା ହେଲେ କେତେ ହବ? ମାଇନସ୍ sin square B। ତାମାନେ sin square B ଟା 1 ରେ ମଲ୍ଟିପ୍ଲାଏ ହେଲା, ସେଇ sin square B ହିଁ ହେଲା। ତାପରେ ଚିହ୍ନ ଆଗ ଗୁଣିବା, ଆର ମାଇନସ୍ ଚିହ୍ନ, ଏଟା ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ମାଇନସ୍ ପ୍ଲସ୍। ତାପରେ କଣ ଏଟାକୁ ଗୁଣିବା? Cos square A, ଏଟା ହଉଛି sin square B, ଏଟାକୁ ଗୁଣିବା cos square A into sin square B। ତାପରେ କଣ ହବ ଏଟା ଦେଖ, ଏଠି ମାଇନସ୍ ଏଟା ପ୍ଲସ୍ ଏକା ଏକା ଅଛି, cos square A into sin square B, ଏଟା cos square A into sin square B। ତ ଏ ଦିଟା ଆମର କ୍ୟାନସଲ ହେଇଯିବ, କଟିଯିବ, ରହିବ କେତେ ନା cos square A ଏଟା ରହିବ ଆଉ ଏଟା ରହିବ ମାଇନସ୍ sin square B। ତ ଏଇଟା ଆମର ଦକ୍ଷିଣ ପାର୍ଶ୍ୱ ହେଇଗଲା, ଆନ୍ସର ପାଇଗଲେ। ଦେଖ ଏଇଟା ଆମର ହେଇଗଲା answer, cos square A minus sin square B ପ୍ରମାଣିତ ହେଲା। ପିଲାମାନେ ବୁଝିପାରିଲେ? ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.